अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମାମାକୁ ଟିକେ ଭଲସେ ଦେଖ, ଦେଖ, ଅନାଅ, ସେ କେତେ ଇନୋସେଣ୍ଟ। ତାପରେ ବି ତମେ କହୁଛ ମାମା ନାଟକ କରୁଛନ୍ତି? ସିରିୟସଲି ପ୍ରିୟା, ଯଦି ମାମା ସତରେ ନାଟକ କରିଥାନ୍ତେ ତାହେଲେ ତ ସେ ପ୍ରଥମରୁ ଲଡୁ ଖାଇବା ପାଇଁ ମନା କରିଦେଇଥାନ୍ତେ ନା। ଏତିକି ବୁଝିପାରୁନ ତମେ? ପ୍ରିୟା, ମୁଁ ଭାବି ପାରୁନି ତମେ ଏମିତି କେମିତି କରିପାରିଲ, କେମିତି ପ୍ରିୟା? ତମେ କେବେ ଭାବିଛ ପ୍ରିୟା, ମାମା ଯଦି ସତରେ ସେ ଲଡୁଟା ଖାଇ ଦେଇଥାନ୍ତେ, ତମେ ଯୋଉ ବିଷ ମିଶା ଲଡୁ ମାମାକୁ ଦେଇଥିଲ, ସେ ଲଡୁ ଖାଇଥିଲେ ମାମାଙ୍କର କ'ଣ ହେଇଥାନ୍ତା? ତମେ କିଛି ବୁଝିପାରୁନ ନା କ'ଣ?
ଭାଇ, ତୁ କଣ ପାଇଁ କି ଭଲ ଦିଦିଙ୍କ ଉପରେ ରାଗୁଛୁ? ଆଗ ତ ମୋ ଲଡୁ ତଳେ ପକେଇଥିଲୁ, ଏବେ ପୁଣି ତାଙ୍କ ଉପରେ ରାଗୁଛୁ। ତୁ ଜମା ଭଲ ନୁହଁ।
ମାମା ପ୍ଲିଜ, ଏବେ ତ ଆଟଲିଷ୍ଟ ଅଭିନୟ ବନ୍ଦ କରନ୍ତୁ। ବିଷ୍ଣୁକୁ ସତଟା ଜାଣିବାକୁ ଦିଅନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ପ୍ରିୟା। ତମର ଏବେ ଗୋଟେ ଭୁଲ ପାଇଁ ମୋ ମାମାଙ୍କର ଜୀବନ ଚାଲି ଯାଇଥାନ୍ତା, ଆଉ ତାପରେ ବି ତମେ ଏମିତି କଥାବାର୍ତ୍ତା କରୁଛ। This is too much, Priya, too much. ତମେ ଯାହା ସବୁ କରୁଛ ନା, ସେଇଥିପାଇଁ ତମେ ଆଜିଠୁ ଆଉ ଏବେଠୁ ତମେ ମାମାଙ୍କଠୁ ଦୂରରେ ରହିବ, ତାଙ୍କ ଆଖପାଖ ବି ମାଡ଼ିବନି କହିଦଉଛି। ମୁଁ ଆଉ ତମକୁ ଭରସା କରିପାରିବିନି ପ୍ରିୟା, କେବେ ବି ନୁହଁ। ସେଇଥିପାଇଁ ତମେ ମୋଠୁ, ମୋ ମାମାଙ୍କଠୁ ଆଉ ମୋ ପରିବାରଠୁ ଦୂରେଇ ରହିବ।
ଦେଖିଲୁ ତ ପ୍ରିୟା, କ'ଣ ହେଲା? ତୁ ବୋଧେ ଭୁଲି ଯାଇଛୁ ବିଷ୍ଣୁ ହେଉଛି ମୋ ପୁଅ, ଆଉ ମୋତେ ସିଏ କେତେ ଭଲ ପାଏ ସେଇଟା ତୁ କଳ୍ପନା ବି କରିପାରିବୁନି। ମୋ ଉପରେ ଥିବା ତା ଭରସାକୁ ତୁ ଯେତେ ଚେଷ୍ଟା କଲେ ବି କେବେ ବି ଭାଙ୍ଗିପାରିବୁନି।
ସତ କୁହ, ଏଇଟା ମୋ ସିଗ୍ନେଚର?
ଯଦି ଏଇଟାକୁ ଝରକାରେ ବାନ୍ଧିକି ମୁଁ ତଳକୁ ଝୁଲେଇ ଦିଏ, ତାହେଲେ ମୁଁ ବିଷ୍ଣୁକୁ କହିପାରିବି ଯେ ପ୍ରିୟା ମୋତେ ତା ଶାଢ଼ୀ ଦେଇ ଏମିତି କରିବା ପାଇଁ କହିଲା।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି?
ମତେ କଣ ପାଇଁ ଏମିତି କହୁଛ ଯେ? ମୁଁ ତ କିଛି ବି କରିନି।
ଶାନ୍ତି ମିଳିଲା? ଶାନ୍ତି ମିଳିଲା ତମକୁ? ମାମା ଏଯାଏଁ ଠିକ ହେଇନାହାନ୍ତି ବୋଲି ପ୍ରମାଣ ମିଳିଗଲା ତ?
ବିଷ୍ଣୁ ମୋର ପୁରା କଥା ନ ଶୁଣି ମୋ ଉପରେ ରାଗିଲେ, ମତେ ଏତେ ସବୁ କିଛି କହିଗଲେ। ତାଙ୍କ ପାଖରୁ, ମାମାଙ୍କ ପାଖରୁ ଆଉ ଘରର ସମସ୍ତଙ୍କ ପାଖରୁ ଦୂରେଇ ରହିବାକୁ କହିଲେ। ଆମ ସମ୍ପର୍କ ଆଉ ଭଲ ପାଇବାର ଭିତ୍ତି କ'ଣ ଏତେ ଦୁର୍ବଳ? ଦଲକାଏ ପବନରେ ଦୋହଲିଯିବ? ପରସ୍ପର ଉପରେ ଥିବା ଭରସା କ'ଣ ବାଲିଘର ହେଇଛି? ଗୋଟେ ଛୋଟ ଢେଉ ଆସି ଭାଙ୍ଗିଦବ। ବିଷ୍ଣୁ କେମିତି ମତେ ଭୁଲ ବୁଝିଲେ, କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।